Good morning Odisha. ଆଜି ଡିସେମ୍ବର 3 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଦଳିବ ବ୍ରିଟିଶ ଅମଳର ଆଇନ। ସଂସଦରେ ଆଗତ ହେବ 19ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଶନିବାର ଏକ ସର୍ବଦଳୀୟ ବୈଠକ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ଅଧିବେଶନର କିପରି ସୁଗମ ଚାଲିବ ଏବଂ ଅଧିବେଶନର ସମସ୍ତ ଏଜେଣ୍ଡା ଉପରେ ସେ ସମସ୍ତ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଶୀତ ଅଧିବେଶନରେ 15ଟି ବୈଠକ ହେବ ଏବଂ ଅଧିବେଶନର 4ରୁ 22 ଡିସେମ୍ବର ଚାଲିବ। ସଂସଦର ସମୁଦାୟ 37ଟି ବିଲ୍ ବିଚାରାଧୀନ ଅଛି। ସେଥିମଧ୍ୟରୁ 19ଟି ବିଲ୍ ଏହି ଅଧିବେଶନରେ ଉପସ୍ଥାପିତ ହେବ। ନମ୍ବର 2, ଭାରତରେ ପୁଣି ବ୍ୟାପିଲା କରୋନା। ସାମ୍ନାକୁ ଆସିଲା କୋଭିଡ-19ର 88ଟି ନୂଆ ମାମଲା। ସାରା ବିଶ୍ୱରେ ହଜାର ହଜାର ଲୋକଙ୍କୁ ମୃତ୍ୟୁର ନିଦ ଶୁଆଇ ଦେଇଥିବା କରୋନା ଭାଇରସ ମହାମାରୀ ଏବେ ବି ଚିନ୍ତାର ବିଷୟ ହୋଇ ରହିଛି। ଶୀତ ଋତୁ ଆରମ୍ଭ ସହିତ ଭାରତରେ କରୋନା ଭାଇରସ ସଂକ୍ରମଣର 88ଟି ନୂଆ ମାମଲା ସାମ୍ନାକୁ ଆସିଛି। ଫଳରେ ସଂକ୍ରମଣ ବଢ଼ୁଥିବା ମାମଲା ପୁଣି ଥରେ ଚିନ୍ତାର କାରଣ ପାଲଟିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଦେଶର ଏବେ ଅଲଗା ଅଲଗା ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 2 ଡିସେମ୍ବର ଶନିବାର ଅପଡେଟ୍ କରାଯାଇଥିବା ତଥ୍ୟ ଅନୁସାରେ ଦେଶର କୋଭିଡ-19 ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ମୋଟ ସଂଖ୍ୟା 5,33,300ରେ ପହଞ୍ଚିଛି। ନମ୍ବର 3, ଯୁଦ୍ଧରେ ଇସ୍ରାଏଲର କୃତ୍ରିମ ବୁଦ୍ଧିମତ୍ତା ଏଆଇ ବ୍ୟବହାର କରି ଟାର୍ଗେଟକୁ କରୁଛି ହିଟ୍। ଇସ୍ରାଏଲ ଏୟାର ଷ୍ଟ୍ରାଇକର ଏଆଇ। ସପ୍ତାହେ ଯୁଦ୍ଧ ବିରତି ପରେ ଗାଜା ଉପରେ ଇସ୍ରାଏଲ ଘନ ଘନ ବୋମାମାଡ଼ କରିଛି। ଆଇଡିଏଫ୍ ଉଭୟ ସ୍ଥଳଭାଗ ଏବଂ ଆକାଶମାର୍ଗରୁ ଗାଜାର ଆକ୍ରମଣ ଜାରି ରଖିଛି। ଏଥିଲାଗି ଇସ୍ରାଏଲ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଥିବା ଜଣାପଡ଼ିଛି। 2021ର ଇସ୍ରାଏଲ ଗାଜାରେ Operation Guardians of the Wall ଆରମ୍ଭ କରିଥିଲା। ଏହି ଅଭିଯାନରେ ହୋଇଥିବା 11 ଦିନିଆ ଯୁଦ୍ଧକୁ ପ୍ରଥମେ ଏଆଇ ଯୁଦ୍ଧ ବୋଲି ମଧ୍ୟ କୁହାଯାଇଥିଲା। ଏବେ ମଧ୍ୟ ଗାଜାରେ ହମାସ ବିରୋଧୀ ଯୁଦ୍ଧରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ବ୍ୟବହାର କରି ନିଜ ଟାର୍ଗେଟକୁ ଚିହ୍ନଟ କରୁଛି। ପରେ ଠିକଣା ସ୍ଥାନରେ ଏୟାର ଷ୍ଟ୍ରାଇକ୍ ବି କରୁଛି। ନମ୍ବର 4, କତାରର ଶାସକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା। ଦୁବାଇରେ ଆୟୋଜିତ କପ୍ 28ରେ କତାର ଶାସକ ଏମିର ଶେଖ ତମିମ ବିନ୍ ହମାଦ ଅଲ ଥାନିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ତୈଳ ସମୃଦ୍ଧ ଦେଶର ଭାରତୀୟ ସମ୍ପ୍ରଦାୟର କଲ୍ୟାଣ ଉପରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଲେଖିଛନ୍ତି, ଦ୍ୱିପାକ୍ଷିକ ସହଭାଗିତା ଏବଂ କତାରରେ ଭାରତୀୟ ସମ୍ପ୍ରଦାୟର କଲ୍ୟାଣ ଉପରେ ଆମର ଆଲୋଚନା ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କତାରରେ 8 ଜଣ ପୂର୍ବତନ ଭାରତୀୟ ନୌସେନାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଭାରତ ସରକାର ସେମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ଦଣ୍ଡ ବିରୋଧରେ କୋର୍ଟର ଆବେଦନ କରିଛନ୍ତି। ନମ୍ବର 5, ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ସୂଚନା ଜାରି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପଣ୍ଡୁଚେରୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବାତ୍ୟା ସତର୍କତା ଜାରି କଲା ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ତଟର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲାର ଓ ମଛଲିପଟ୍ଟନମ ଅତିକ୍ରମ କରିବା ସମ୍ଭାବନା ରହିଛି। ନମ୍ବର 6, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି। ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ଆଗୁଆ କରାଯିବ ଯୁକ୍ତ 2 ପରୀକ୍ଷା। ନିର୍ବାଚନ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିର୍ବାଚନ ପାଇଁ ବିଭିନ୍ନ କଲେଜମାନଙ୍କରେ ଭୋଟ ଗ୍ରହଣ କରାଯିବ ଓ କିଛି କଲେଜରେ ଭୋଟ ବାକ୍ସକୁ ସୁରକ୍ଷିତ ଭାବେ ରଖାଯିବ। ଏପରି ସ୍ଥିତିରେ ନିର୍ବାଚନ ପୂର୍ବରୁ ଯୁକ୍ତ 2 ପରୀକ୍ଷା ଶେଷ କରିବାକୁ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା କରୁଛି। ତେବେ ଆସନ୍ତା ଜାନୁଆରୀ ମାସ 2 ତାରିଖରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ସେହିପରି ଫେବୃଆରୀ ମାସର ମଧ୍ୟଭାଗରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇପାରେ। ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ମଧ୍ୟରେ ଶେଷ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ନିର୍ବାଚନ ପାଇଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ଧ୍ୟାନ ଦିଆଯାଉଛି। ତେଣୁ ଆଗୁଆ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। Number 7, Aditya L1 mission active ହେଲା ସୋଲାର ୱିଣ୍ଡ। ଇସ୍ରୋ ସେୟାର କଲା ପ୍ରଥମ ଫଟୋ। ଭାରତୀୟ ମହାକାଶ ଗବେଷଣା ସଂଗଠନକୁ ମିଳିଛି ଏକ ନୂତନ ସଫଳତା। ଭାରତର ପ୍ରଥମ ସୌର ଉପଗ୍ରହ ଆଦିତ୍ୟ L1 ଉପରେ ଲାଗିଥିବା ଆଦିତ୍ୟ solar wind particle experiment payload ଏହାର କାର୍ଯ୍ୟ ଆରମ୍ଭ କରିଥିବା ନେଇ ଶନିବାର ସ୍ପେସ୍ ଏଜେନ୍ସି ସୂଚନା ଦେଇଛି।
ଏହା ସାଧାରଣ ଭାବେ କାର୍ଯ୍ୟ କରୁଛି। ଇସ୍ରୋ ଆହୁରି ମଧ୍ୟ କହିଛି ଯେ ଏସ୍ପେକ୍ସ ପେଲୋଡରେ ଦ୍ୱିତୀୟ ଉପକରଣ ସୋଲାର ୱିଣ୍ଡ ଆୟନ ସ୍ପେସମେଟ୍ରୋ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇସାରିଛି। ନମ୍ବର 8, କପ୍ 28ରେ ଗୁଡ୍ ଫ୍ରେଣ୍ଡସ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଲ୍ଫି। ସଂଯୁକ୍ତ ଆରବ ଏମିରେଟ୍ସରେ ଏଥର ବିଶ୍ୱ ଜଳବାୟୁ ସମ୍ମିଳନୀ କପ୍ 28 ଅନୁଷ୍ଠିତ ହୋଇଛି। ଏହି ଶିଖର ସମ୍ମିଳନୀରେ ଭାଗ ନେବାକୁ ସାରା ବିଶ୍ୱରୁ ନେତାମାନେ ପହଞ୍ଚିଛନ୍ତି। ଏହି ସମ୍ମିଳନୀରେ ଯୋଗ ଦେବାକୁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ବିଭିନ୍ନ ନେତାଙ୍କୁ ଭେଟିଛନ୍ତି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ମଧ୍ୟ ଭେଟିଛନ୍ତି। ଏହି ସମୟରେ ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ବର୍ତ୍ତମାନ ଦ୍ରୁତ ଗତିରେ ଭାଇରାଲ ହେଉଛି। ନମ୍ବର 9, ନିଜର ଗୁଇନ୍ଦା ସାଟେଲାଇଟ୍ ଲଞ୍ଚ କଲା ଦକ୍ଷିଣ କୋରିଆ, ଯୁଦ୍ଧ ଧମକ ଦେଲା ଉତ୍ତର କୋରିଆ। ଉତ୍ତର କୋରିଆ ପରେ ଏବେ ଦକ୍ଷିଣ କୋରିଆ ଶୁକ୍ରବାର କାଲିଫର୍ଣ୍ଣିଆ ସ୍ଥିତ ଆମେରିକା ସୈନ୍ୟ ଶିବିରରୁ ନିଜର ପ୍ରଥମ ଗୁଇନ୍ଦା ସାଟେଲାଇଟକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ୱେଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସହଯୋଗରେ ଏହାକୁ ଲଞ୍ଚ କରାଯାଇଛି। ଏହା ପୂର୍ବରୁ ଗତ ମାସରେ ଉତ୍ତର କୋରିଆ ତୃତୀୟ ପ୍ରୟାସରେ ନିଜର ଗୁଇନ୍ଦା ସାଟେଲାଇଟକୁ ପୃଥିବୀ କକ୍ଷରେ ଅବସ୍ଥାପିତ କରିଥିଲା। ଦକ୍ଷିଣ କୋରିଆ ସ୍ପେସ୍ ଏକ୍ସ ସହ 2025 ଯାଏଁ ଆହୁରି ଚାରି ସାଟେଲାଇଟ୍ ଲଞ୍ଚ କରିବ। ଉତ୍ତର କୋରିଆ ନଜର ରଖିବା ଲକ୍ଷ୍ୟରେ ଦକ୍ଷିଣ କୋରିଆ ଏହି ଗୁଇନ୍ଦା ସାଟେଲାଇଟ୍ ଲଞ୍ଚ କରିବାକୁ ଯୋଜନା କରୁଛି। ଏହି ଯୋଜନାରେ ଦୁଇ କୋରିଆ ଦେଶର ହତିଆର ଉପଲବ୍ଧତା ମଧ୍ୟ ଅଧିକ ବଢ଼ିବ ବୋଲି ଅନୁମାନ କରାଯାଉଛି। ନମ୍ବର 10, 15 ସୁଦ୍ଧା ସରିବ ଅଯୋଧ୍ୟା ଅନ୍ତର୍ଜାତୀୟ ବିମାନ ବନ୍ଦର, ଏୟାରପୋର୍ଟ ଅନୁଧ୍ୟାନ କଲେ ଯୋଗୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ନିର୍ମାଣାଧୀନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାଞ୍ଚ କରିଛନ୍ତି। ତାଙ୍କ ସହିତ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ଡକ୍ଟର ବିକେ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ବିମାନବନ୍ଦରର ନିର୍ମାଣ ସମୀକ୍ଷା କରି ବୈଠକ କରିଥିଲେ। ଅଯୋଧ୍ୟାରେ ନିର୍ମିତ ଅନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ଡିସେମ୍ବର 15 ସୁଦ୍ଧା ଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 11, ପିଟିଆଇର ଅଧ୍ୟକ୍ଷ ପଦରୁ ହଟିଲେ ଇମ୍ରାନ ଖାନ। ବିନା ବିରୋଧରେ ପିଟିଆଇର ଅଧ୍ୟକ୍ଷ ହେଲେ ବାରିଷ୍ଟର ଗୌହର ଅଲି ଖାନ। ପାକିସ୍ତାନରେ ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଅଦଳବଦଳ ଦେଖିବାକୁ ମିଳିଛି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ରାଜନୈତିକ ଦଳର ଅଧ୍ୟକ୍ଷ ଇମ୍ରାନ ଖାନ ଏବେ ଦଳର ଅଧ୍ୟକ୍ଷ ପଦରୁ ହଟିଛନ୍ତି। ତାଙ୍କ ସ୍ଥାନରେ ବାରିଷ୍ଟର ଗୌହର ଅଲି ଖାନ ପିଟିଆଇର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ମୁତାବକ, ବାରିଷ୍ଟର ଗୌହର ଖାନଙ୍କ ନାମ ଇମ୍ରାନ ଖାନ ସୁପାରିଶ କରିଥିଲେ। ପାର୍ଟିର ଅଧ୍ୟକ୍ଷ ହେବା ପରେ ଗୌହର ଖାନ କହିଛନ୍ତି କି ସେ ଇମ୍ରାନ ଖାନଙ୍କ ପ୍ରତିନିଧି ଭାବେ ଏହି ପଦରେ ଅବସ୍ଥାପିତ ହୋଇଛନ୍ତି ଏବଂ ଦଳର ସମସ୍ତ ଦାୟିତ୍ୱ ନିର୍ବାହ ମଧ୍ୟ କରିବେ। ଏହାସହ ଓମର ଆୟବ ଖାନଙ୍କୁ ପାର୍ଟିର ମହାସଚିବ ଭାବେ ନିର୍ବାଚିତ କରାଯାଇଛି। ନମ୍ବର 12, ଦେଶର ବୃଦ୍ଧି ପାଇଲା କୋଇଲା ପ୍ରଡକ୍ସନ୍, ନଭେମ୍ବର ମାସରେ ବଢ଼ିଲା 11% ଉତ୍ପାଦନ। ଗତ ମାସରେ ଅର୍ଥାତ୍ ନଭେମ୍ବରରେ ଭାରତର କୋଇଲା ଉତ୍ପାଦନ 11.03% ବୃଦ୍ଧି ହୋଇ 84.53 ନିୟୁତ ଟନ୍ରେ ପହଞ୍ଚିଛି। ଗତ ଆର୍ଥିକ ବର୍ଷର ସମାନ ମାସରେ ଏହା 76.14 ମେଟ୍ରିକ୍ ଟନ୍ ଥିଲା। କୋଇଲା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ କୋଇଲା ଇଣ୍ଡିଆ ଲିମିଟେଡ୍ ଉତ୍ପାଦନର ନଭେମ୍ବର 2023ରେ 8.74% ବୃଦ୍ଧି ହୋଇ 65.97 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଗତ ଆର୍ଥିକ ବର୍ଷର ନଭେମ୍ବରରେ ଏହା 60.67 ମେଟ୍ରିକ୍ ଟନ୍ ଥିଲା। ଏଥିସହିତ ଘରୋଇ କୋଇଲା ଉତ୍ପାଦନରେ ସିଆଇଏଲ୍ର ଅଂଶ 80%ରୁ ଅଧିକ। କୋଇଲା ଇଣ୍ଡିଆ ଲିମିଟେଡ୍ର ସମସ୍ତ ସାତୋଟି ଶାଖାରେ ବିକାଶ ଦେଖିବାକୁ ମିଳିଛି। ନମ୍ବର 13, ଶେଷ ଟି-20ରେ ବିରାଟ ରେକର୍ଡ ଭାଙ୍ଗିବେ ସୂର୍ଯ୍ୟକୁମାର। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜକୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ତେବେ ଶେଷ ଟି-20 ମ୍ୟାଚ୍ ବାକି ରହିଥିବା ବେଳେ ଭାରତ 3-1ରେ ସିରିଜ ହାତେଇ ସାରିଛି। ମ୍ୟାଚ୍ ପାଞ୍ଚଟି ବିଶିଷ୍ଟ ଏହି ଟି-20 ସିରିଜର ଶେଷ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଇତିହାସ ରଚିବା ଉପରେ ରହିବ ଅଧିନାୟକ ସୂର୍ଯ୍ୟକୁମାରଙ୍କ ନଜର। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ପାଇଁ ଦୁଇଟି ବଡ଼ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ତେବେ ଉଭୟ ରେକର୍ଡ ବର୍ତ୍ତମାନ ସୁଦ୍ଧା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନାମରେ ରହିଛି। ନମ୍ବର 14, କାର୍ଯ୍ୟରେ ଅବହେଳା ପ୍ରଦର୍ଶନ ନେଇ ଏନ୍ଏଚ୍ଏଆଇ ବିରୋଧରେ ମାମଲା। ଘଟଗାଁ ବାଲିଯୋଡ଼ି ଦୁର୍ଘଟଣା ମାମଲା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଓ ଅବହେଳା ପାଇଁ ଏନ୍ଏଚ୍ଏଆଇ ବିରୋଧରେ ଥାନାରେ ଏତଲା ଦେଲା ପରିବହନ ବିଭାଗ।
ଘଟଗାଁ ଥାନାରେ ପରିବହନ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଗତକାଲି ଟ୍ରାଭେଲରରେ ଦୁର୍ଘଟଣା ହୋଇଥିଲା। ବାଲିଯୋଡ଼ି ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେବାରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଗୁରୁତର କଟକ ବଡ଼ ମେଡ଼ିକାଲରେ ସ୍ଥାନାନ୍ତର ହୋଇଛନ୍ତି। ତାରିଣୀ ଦର୍ଶନ ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଡ଼ାମାରିରୁ ଆସିଥିଲେ 24 ଜଣ। ଘଟଗାଁ ତାରିଣୀ ମନ୍ଦିର ମାତ୍ର 3 କିଲୋମିଟର ଥିବାବେଳେ ବାଲିଯୋଡ଼ି ନିକଟ 20 ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଓ ଅବହେଳା ପାଇଁ ଏହି ଦୁର୍ଘଟଣା ଘଟିଥିବା ନେଇ ପରିବହନ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ନମ୍ବର 15, ପାରାଦୀପରେ ଜାହାଜରୁ କୋକେନ୍ ଜବତ ଘଟଣା, ତଦନ୍ତ ପାଇଁ ପହଞ୍ଚିଲା ଏନ୍ସିବି ଟିମ୍। ପାରାଦୀପରେ ଜାହାଜରୁ ଜବତ 220 କୋଟି ଟଙ୍କାର କୋକେନ୍ ପଛରେ କିଏ? କୋକେନ୍ର ଗନ୍ତବ୍ୟସ୍ଥଳ ଡେନମାର୍କ ନା ଓଡ଼ିଶା? ଏଭଳି ନିଶା କେମିତି ଏତେ ଯାଞ୍ଚ ପ୍ରକ୍ରିୟା ପରେ ପାର କରି ଓଡ଼ିଶା ପର୍ଯ୍ୟନ୍ତ ଆସିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଏପରିକି ଓଡ଼ିଶା ବଜାରରେ ଏହାର ପ୍ରବେଶ ଲାଗି ଭିତିରି ଯୋଜନା ଚାଲିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହେବା ପରେ ତଦନ୍ତ ପାଇଁ ପହଞ୍ଚିଲା ଏନ୍ସିବି ଟିମ୍। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।